ଟିକେ ହରିବୋଲ ଦେବେ ଏବଂ ଉଳେଇ ଦେବେ।
ସ୍ୱାମୀ ବିବେକାନନ୍ଦଙ୍କ 161ତମ ଜନ୍ମବାର୍ଷିକ ଉତ୍ସବକୁ ସାରା ରାଜ୍ୟ ଜାତୀୟ ଯୁବ ଦିବସ ଭାବେ ପାଳନ କରୁଥିବା ବେଳେ ପାରାଦୀପ ସ୍ଥିତ ସ୍ୱାମୀ ବିବେକାନନ୍ଦ ୟୁଥ୍ କ୍ଲବ ତାର ପ୍ରତିଷ୍ଠା ଦିବସ ପାଳନ କରିଛି। କ୍ଲବ ତରଫରୁ ସ୍ଥାନୀୟ ବିଜୟଚାନ୍ଦପୁରଠାରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକ ପାଳନ ଅବସରରେ ପାରାଦୀପର ବରିଷ୍ଠ ସାମ୍ବାଦିକ ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ କେକ୍ କାଟି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ କେକ୍ ବଣ୍ଟନ କରିଥିଲେ। ଏଥିସହିତ ବିଜୟଚାନ୍ଦପୁର ବସ୍ତିରେ ଥିବା 100ରୁ ଉର୍ଦ୍ଧ୍ୱ ଗରିବ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କ୍ଲବ ତରଫରୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ତେବେ ସ୍ୱାମୀ ବିବେକାନନ୍ଦ ୟୁଥ୍ କ୍ଲବ ତରଫରୁ ବିଭିନ୍ନ ସମୟରେ ଗରିବ, ଅସହାୟ ଓ ମାନସିକ ବିକାରଗ୍ରସ୍ତଙ୍କୁ ସେବା ଯୋଗାଇ ଦେଇ ଆସୁଥିବା ବେଳେ ଚଳିତ ଥର ଗରିବ ଅସହାୟମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରି ସମସ୍ତଙ୍କ ନଜରକୁ ଆସିଛି।
ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ 161ତମ ଜନ୍ମବାର୍ଷିକ। ଆଜି ମଧ୍ୟ ଭାରତବର୍ଷରେ ଯୁବ ଦିବସ ଭାବେ ପାଳନ କରାଯାଉଛି। ଆଜି ଯୁବକମାନଙ୍କ ପାଇଁ ଦିନଟି ମାନେ କରାଯାଇଛି। ଆଜି ଆମ କ୍ଲବ ତରଫରୁ ପ୍ରତିବର୍ଷ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରୁ, କିନ୍ତୁ ଆମର ବାର୍ଷିକ ଅନୁଷ୍ଠାନ ଆଗକୁ ଥିବାରୁ ଆମେ ତାକୁ ମାର୍ଚ୍ଚ ମାସକୁ ଘୁଞ୍ଚେଇ ଦେଇଛୁ। ତଥାପି ଆମେ ଆଜି ସବୁ ପିଲାଙ୍କର ଚେଷ୍ଟାରେ ଆମ ଗାଁର ଥିବା ଅସହାୟ ମଉସା ମାଉସୀଙ୍କ ପାଇଁ ଆମେ ଶୀତ ବସ୍ତ୍ରର ପ୍ରସ୍ତୁତି କରିଛୁ, ତାଙ୍କୁ ମଧ୍ୟ ବଣ୍ଟନ କରାଯାଉଛି। ଆମେ କେକ୍ କାଟି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକ ପାଳନ କଲୁ ଏବଂ ଗ୍ରାମରେ ଥିବା ଦୁଃଖ ଦରିଦ୍ର ମାନେ ଯେଉଁମାନେ ଅଛନ୍ତି ଅସହାୟ ଲୋକ, ତାଙ୍କୁ ଆମେ ଶୀତବସ୍ତ୍ର ଦେବା ପାଇଁ ଯୋଜନା କରିଛୁ, ଦେଉଛୁ ମଧ୍ୟ। ଆଗକୁ ବିବେକାନନ୍ଦ ୟୁଥ୍ କ୍ଲବ ପାରାଦୀପରେ ଥିବା ବିଭିନ୍ନ ପ୍ରକାର ଜାଗାରେ ବୃକ୍ଷ ରୋପଣ କରିବା ସହିତ ଅସହାୟମାନଙ୍କୁ ସହଯୋଗ କରିବା। ନୂଆ ବର୍ଷରେ ମଧ୍ୟ ଆମେ ସହଯୋଗ କରିଥିଲୁ ଏବଂ ଦୀପାବଳି ଦିନ ବାଣ ନ ଫୁଟେଇ ଆମେ ଜରାଶ୍ରମରେ ମଧ୍ୟ ଅସହାୟମାନଙ୍କୁ ବସ୍ତ୍ର ଦେଇକି ଏବଂ ଅନ୍ନ ଦେଇକି ଆମେ ସେଠି ଦୀପାବଳି ପାଳନ କରିଥିଲୁ। ଏମିତି ବିଭିନ୍ନ ପ୍ରକାର କାମ ଆମେ ବିଭିନ୍ନ ପ୍ରକାର ସମୟରେ ହାତକୁ ନେଉ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।